ମୁଁ ଗୋବର୍ଦ୍ଧନ ପନିକା, କୋଟପାଡ଼ ମିର୍ଗାଣ ସାହି, ପଦ୍ମଶ୍ରୀ। ଆମର ଏଇଟା ପରମ୍ପରା ଶାଢ଼ୀ। ଆମର ଯେଉଁଟାକି ଶାଢ଼ୀ ହେଉଛି ଆମର ନ୍ୟାଚୁରାଲ୍ ଡାଇର, ଯେଉଁଟାକି ଛାଲିରେ ଆମେ ଆମର ବାପା ଜେଜେବାପା ତାଙ୍କେ କରି କରି ଆସନ୍ତି। ସେଇ କାମ ଦେଖିକରି ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ କାମ ଚାଲିଛି। ଆମେ ମଧ୍ୟ ବଡ଼ ବଡ଼ ଜାଗାରେ ଯାଉଛୁ, ବମ୍ବଇ, କୋଲକାତା, ମେଡ୍ରାସ, ଦିଲ୍ଲୀ, ଚେନ୍ନାଇ, ବେଙ୍ଗଲୁରୁ, ଏସବୁ ଜାଗାରେ ଆମେ ଯାଉଛୁ। ଆଉ ମ୍ୟାଡ଼ାମ୍ ମାନେ ମଧ୍ୟ ଆମର ଶାଢ଼ୀ ଦେଖିକରି ତାଙ୍କେ ବହୁତ ପ୍ରଶଂସା କରୁଛନ୍ତି, କୋଟପାଡ଼ ଶାଢ଼ୀ ଭଲ, ତାଙ୍କର ହାତ କାମଟା ବୋଲିକିରି। ଆଉ ଶାଢ଼ୀର ଚାହିଦା ଭଲ ଅଛି। ଆମେ ଯାହା ଯାହା କିଛି ଆମେ ବାହାରେ ଯାଇକିରି ବିକା
କେତେ ଟଙ୍କାରେ ବିକୁଛନ୍ତି ଗୋଟେ ଗୋଟେ ଶାଢ଼ୀ?
ଗୋଟେ ଗୋଟେ ଶାଢ଼ୀ ଆମେ ବିକୁଛୁ 7,000 ଧରିକରି 10,000, 11,000, 12,000 ପର୍ଯ୍ୟନ୍ତ ଶାଢ଼ୀ ଅଛି।
ଆଚ୍ଛା।
ଏବେ ବର୍ତ୍ତମାନ ଆସିଛି ଦିଲ୍ଲୀ ପ୍ରଧାନମନ୍ତ୍ରୀ ଆମର ହ୍ୟାଣ୍ଡଲୁମ୍ ଡେ 7 ତାରିଖରେ ଅଗଷ୍ଟ ମାସ ହେବ। ସେ 7 ତାରିଖରେ ମୁଁ ସେଇ ପ୍ରୋଗ୍ରାମରେ ଏବେ ଯାଉଛି। କେତେ ଖଦି ନେଇକରି 4 ଦିନ ନା 5 ଦିନ ଏକ୍ଜିବିସନ୍ ହେବ ସେଠି। ତାଙ୍କେ ଦେବେ, ଯିବା ଆଇବା ସବୁ ଖର୍ଚ୍ଚ ଦେବେ ବୋଲିକିରି ତାଙ୍କେ ଲେଟରରେ ମଧ୍ୟ ପଠାଇଛନ୍ତି ଏବେ।
କାହାଠୁ କାହାଠୁ ପ୍ରାଇଜ୍ ପାଇଛନ୍ତି ଆପଣ?
ମୁଁ ପାଇଛି, ପ୍ରଥମରେ ପାଇଛି ନ୍ୟାସନାଲ୍ ମେରିଟ୍ ପାଇଲି ଆଉ 97ରେ, ଆଉ 2004ରେ ପାଇଛି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଆଉ 2013ରେ ପାଇଛି ଆମର ସନ୍ଥ କବୀର ଆୱାର୍ଡ଼।
ପଦ୍ମଶ୍ରୀ?
ଆଉ ପଦ୍ମଶ୍ରୀ ପାଇଲି 2018ରେ ମୁଁ ପାଇଛି।
କେତନ ଶିରା, କୋଟପାଡ଼, ମିର୍ଗାନ ସିଟ୍, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ।
ଆଜ୍ଞା, କ'ଣ କହିବେ ଆଜ୍ଞା ବିଶ୍ୱ
ତନ୍ତ ଭିତରେ ତ ଆମେ ସବୁ ଶାଢ଼ୀ କରୁଛୁ, ଓଢ଼ଣୀ କରୁଛୁ, ଡ୍ରେସ୍ ମେଟେରିଆଲ୍ କରୁଛୁ। ପୂର୍ବ ପୁରୁଷାଣୀ ଧରିକରି ଏବେ ଆମର ଚାହିଦା ବଢ଼ିଯାଇ ଏବେ ପର୍ଯ୍ୟନ୍ତ ବଢ଼ିଯାଇଛି। ଆଉ ଦିଲ୍ଲୀ, ବମ୍ବେଇ, ହରିୟାଣା ଆଉ ହାଇଦ୍ରାବାଦ, ଚେନ୍ନାଇ ମଧ୍ୟ ମଗାଉଛନ୍ତି। ଆଉ ଭୁବନେଶ୍ୱର ବୈନିକାରେ ମଧ୍ୟ ମଗାଉଛନ୍ତି, ଉତ୍କଳିକାରେ ମଗାଉଛନ୍ତି। ନିଜେ ନେଇକରି ବିକୁଛୁ, ପୁଣି ଆସିକରି ମଧ୍ୟ ନେଉଛନ୍ତି। ଏବେ ଯେଉଁ ଲକଡାଉନରେ ତାଙ୍କେ
କ'ଣ କହିବେ, କ'ଣ ସ୍ୱତନ୍ତ୍ର ରହିଛି ଆଜ୍ଞା ମିରିଗାନୀ ଶାଢ଼ୀର?
ମିର୍ଗାନ ଶାଢ଼ୀ ବୋଲେ ଆମର ଯେଉଁ କଲର୍ କରାହେଉଛି ନ୍ୟାଚୁରାଲ୍ ଡାଇ। ନ୍ୟାଚୁରାଲ୍ ଡାଇ ମାନେ ସୂତା ଆଣିକରି ତାକୁ ଗୋବର ଆଉ ଯେଉଁ ଜଡ଼ା ତେଲ ଦେଇକରି ତାକୁ କରୁଛୁ, ଆଉ ଆଲ ଛାଲି ଦେଇକରି କରୁଛୁ। ସେଇଟା ଏକା ଆମର ନ୍ୟାଚୁରାଲ୍ ହେଉଛି, ମାନେ କଲର୍ ଫେଡ଼୍ ହେବ ନାହିଁ।
ଆଜ୍ଞା, କ'ଣ କେତେ ଦିନ ଲାଗୁଛି ଗୋଟେ ଶାଢ଼ୀ?
ଗୋଟେ ଶାଢ଼ୀ କରିବା ପାଇଁ ଆମର 15ରୁ 25 ଦିନ ଯାକ ଲାଗୁଛି। ଓଢ଼ଣୀ ଯଦି କରିବୁ ବୋଇଲେ 7 ଦିନ ଲାଗିବ। ଭଲ ଡିଜାଇନ୍ କରିବୁ ବୋଇଲେ 15 ଦିନ ମଧ୍ୟ ଓଢ଼ଣୀ ଲାଗିଯିବ।
ଗୋଟେ ଗୋଟେ ଜିନିଷ?
ଗୋଟେ ଓଢ଼ଣୀ। ଆଉ ଶାଢ଼ୀଟା ହେଉଛି 15ରୁ ଧରିକରି 25 ଦିନ।
କେତେ କ'ଣ ଆଜ୍ଞା ରେଟ୍ ରହୁଛି?
ରେଟ୍ ଶାଢ଼ୀ ଅଛି 7500ରୁ ଧରିକରି 25,000 ଯାକ ଅଛି। ଆଉ ଓଢ଼ଣୀ ଅଛି ଆମର 800ରୁ ଧରିକରି 25 ଯାଏଁ ମଧ୍ୟ ଅଛି, 2500 ମଧ୍ୟ ଅଛି।
ରୁକ୍ମଣୀ ମହନ୍ତ। ଏଇଟା ତ ଆମର ପାରମ୍ପରିକ କାମଟା, ଜେଜେବାପା କରୁଥିଲେ, ତାଙ୍କ ବାବା କରୁଥିଲେ, ତାପରେ ଆମ ବାବା ମାନେ ବି କରୁଥିଲେ, ଲେଡ଼ିସ୍ ମାନେ, ମା ମାନେ କଲର୍ କରୁଥିଲେ। ସେଇଟା କଲର୍ ତ ଆମେ ସାନବେଳୁ ଦେଖିକି ଶିଖିଥିଲୁ। ଏବେ ଆମମାନଙ୍କୁ ରିସେଣ୍ଟଲି ବୁଣାବୁଣି ବି ଟ୍ରେନିଂ ଦିଆହେଉଛି, ନୂଆ ନୂଆ ମୋଟିଭ୍ସ ବି ଶିଖାଉଛନ୍ତି, ସରକାର ତରଫରୁ ସେଇଟା ଆସିଛି, ସୋସାଇଟି ଦିଆହେଉଛି। ଆଉ ମାସ ଆମର 10 ଜଣ ଥିଲେ ଗତ ବର୍ଷ ହେଲା, ତାପରେ ଏ ବର୍ଷ ଆଉ 10 ଜଣଙ୍କୁ ଶିଖା ହେଉଛି, ଲେଡ଼ିସ୍ ଆଉ ଜେଣ୍ଟସ୍ 2 ଜଣଙ୍କୁ ମିଶିକି। ଆଉ କଲର୍ ପାଇଁ ବି 20 ଜଣ ଲେଡ଼ିସ୍କୁ ଶିଖା ହେଉଥିଲା। କଲର୍ ସାମଗ୍ରୀ ସମସ୍ତଙ୍କୁ ବଣ୍ଟା ହେଇଗଲା। ଆଉ ଆମର ଯେଉଁ ଟ୍ରେନିଂ ଚାଲିଛି, ତାଙ୍କମାନଙ୍କୁ ଲୁମ୍ ଦିଆହେଇଛି ଆଉ 3000 ଟଙ୍କା ଦିଆହେଉଛି ମାସକୁ।
ଦେଖନ୍ତୁ ମ୍ୟାଡ଼ାମ୍, ସରକାର ଯେଉଁ ଆପଣଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କୁ କେତେ କ'ଣ ଫାଇଦା ହେଉଛି?
ଏହାଦ୍ୱାରା ଆମକୁ ବହୁତ ଫାଇଦା ହେଉଛି, କାରଣ ଆମେ ବୁଣାବୁଣି ଜାଣିନଥିଲୁ, ଖାଲି ଯେଉଁଟା ସାହାଯ୍ୟ କରିପାରୁଥିଲୁ ସେତିକି କରୁଥିଲୁ। ଏବେ ନିଜେ ଆମେ ବୁଣାବୁଣି କରୁଛୁ, ତାପରେ ଅଛା କାମ, ବୁଟି ଆଉ ସବୁ ଯାକ ଆମେ ନିଜେ କରୁଛୁ, ବାବିନ ସବୁ ଯାକ।
ମାସ୍କ ଯେଉଁ କରୋନା ଟାଇମ୍ରେ ଆପଣ କେତେ କ'ଣ ବିଜନେସ୍ ହେଇଛି?
3000ରୁ ଏବଭ ହିଁ ହେଇଛି ଆମମାନେ ଗତ ବର୍ଷ, ଆଉ ଏ ବର୍ଷ ବି ବହୁତ ଚାହିଦା ରହିଛି ଏଇଟା।
କୋରାପୁଟ ଜିଲ୍ଲା କୋଟପାଡ଼ ସ୍ଥିତ ଏଇ ଯେଉଁ ଆଜି ହସ୍ତତନ୍ତ୍ର ଦିବସରେ ଏଠିକାର ଯେଉଁ ହସ୍ତତନ୍ତ୍ର ଶାଢ଼ୀ ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ଅଛି। ଆଉ ଏଇ ଶାଢ଼ୀ ବର୍ତ୍ତମାନ ଆମାଜନରେ ମଧ୍ୟ ଉପଲବ୍ଧ ରହିଛି ଏବଂ ଏହି ଶାଢ଼ୀ ଉପରେ ସାରା ବିଶ୍ୱ, ସାରା ଓଡ଼ିଶା ମଧ୍ୟ ସୁନାମ ଧନ୍ୟ ନାମ ଅର୍ଜନ କରିଛି। ଏବଂ ଏହି ଆଜି ଯେଉଁ ସ୍ୱତନ୍ତ୍ର ହସ୍ତତନ୍ତ୍ର ଦିବସରେ ଏଠିକାର ବୁଣାକାର ଭାଇମାନଙ୍କ ପାଇଁ ଆମ ସାଇ ସତ୍ୟ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କୋଟପାଡ଼ରୁ ମୁଁ ଜଗମୋହନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।